ବିଳମ୍ବିତ ରାତିରେ ରାସ୍ତାରେ ମାରପିଟ କରୁଥିବା ଅଭିଯୋଗରେ ଚନ୍ଦ୍ରଶେଖରପୁର ଥାନା ପୋଲିସ 8 ରୋଡ୍ ରୋମିଓକୁ ଗିରଫ କରିଛି। ସେମାନେ ହେଲେ କଟକ ସଦର ପ୍ରତାପନଗରୀର ପିଣ୍ଟୁ ଖଟୁଆ, ସ୍ଥାନୀୟ ରଘୁନାଥପୁରର ପ୍ରକାଶ କୁମାର ବେହେରା, କଟକ ଚାଉଳିଆଗଞ୍ଜର ସତ୍ୟନାରାୟଣ ପାତ୍ର, ଜଟଣୀର ଦେବାଶିଷ ରାଉତରାୟ, ବାରଙ୍ଗର ଅଶୋକ କୁମାର ସାହୁ, ପାହାଳର ହରିଚନ୍ଦ୍ର ପୃଷ୍ଟି, ପୁରୀର ପ୍ରଶାନ୍ତ ସାମଲ ଏବଂ ପୁରୁଣା ଭୁବନେଶ୍ୱରର ସଞ୍ଜୟ ମାଝୀ। ଗତକାଲି ରାତିରେ ଅଭିଯୁକ୍ତମାନେ ବିଶ୍ୱ କଲ୍ୟାଣ ନନ୍ଦଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ପୋଲିସ ସୂଚନା ଅନୁସାରେ ଗତକାଲି ରାତିରେ ଅଭିଯୋଗକାରୀ ବିଶ୍ୱ କଲ୍ୟାଣ ଏବଂ ତାଙ୍କ ବନ୍ଧୁମାନେ ଏକ କ୍ଲବରେ ପାର୍ଟି କରି ଫେରୁଥିଲେ। ଅଭିଯୁକ୍ତମାନେ ମଧ୍ୟ ସେହି କ୍ଲବରେ ପାର୍ଟି କରୁଥିଲେ। କିନ୍ତୁ ଅଭିଯୁକ୍ତମାନେ ପୂର୍ବରୁ ପାର୍ଟି ସାରି କ୍ଲବ ବାହାରେ ମସ୍ତି କରୁଥିଲେ। ବିଶ୍ୱ କଲ୍ୟାଣ ଏବଂ ତାଙ୍କ ସାଙ୍ଗମାନଙ୍କୁ ସେମାନେ ବିନା କାରଣରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ପ୍ରତିବାଦ କରିବାରୁ ଅଭିଯୁକ୍ତମାନେ ବିଶ୍ୱ କଲ୍ୟାଣଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ସୂଚନା ପାଇ ଚନ୍ଦ୍ରଶେଖରପୁର ପିସିଆର ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଅଭିଯୁକ୍ତମାନଙ୍କୁ କାବୁ କରିଥିଲା। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।